ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ବହୁତ ଜୋର କୁହୁଡ଼ା ପଡ଼ିଛି ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ଏମିତି ବି ଆପଣମାନେ ଜାଣିପାରୁଥିବେ କେତେ ଜୋର କୁହୁଡ଼ା ପଡ଼ିଛି। ଦେଖନ୍ତୁ, ବହୁତ ଜୋର କୁହୁଡ଼ା ପଡ଼ିଛି। ଆହୁରି ବି ପଡ଼ିଥିଲା କୁହୁଡ଼ା, ଏବେ ଟିକେ କମିଗଲାଣି। ତ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଆପଣ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିକି କହିବେ କେମିତି ହେଇଛି ଭିଡ଼ିଓଟି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର କୁହୁଡ଼ା ହେଇଛି, ମାନେ ପାଖରେ ପାଖରେ ଜଣାପଡ଼ୁନି। ଆହୁରି ବି କୁହୁଡ଼ା ହେଇଥିଲା, ଯେଉଁଟାକି ଏବେ ଟିକେ କ୍ଲିଅର୍ ହେଇଆଇଲାଣି। ରୋଶନ ଆମର ବିରିୟାନୀ ଖାଇବ। ଆମେ ଏବେ ବିରିୟାନୀ ପାଇଁ ଯାଉଛୁ। ସକାଳୁ କୁହୁଡ଼ା ପଡ଼ିଛି ଆଉ ଏ କୁହୁଡ଼ାରେ ସେ ବିରିୟାନୀ ଖୋଜୁଛି। ତ ଆମେ ବିରିୟାନୀ ଦୋକାନ ଯାଉଛୁ, ରୋଶନ ପାଇଁ ବିରିୟାନୀ ଆଣିବୁ, ସେ ଖାଇବ। ଏବେ ଦେଖିପାରୁଥିବେ, ସବୁ ସକାଳୁ ସକାଳୁ ବ୍ରେଡ଼୍, ସମୋସା, ବିରିୟାନୀ ଏସବୁ ବନା ହେଉଛି, କାହିଁକିନା ସକାଳୁ ଯେଉଁମାନେ ଡ୍ୟୁଟି ଯାଉଛନ୍ତି, ବନେଇ ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ସେମାନେ କିଣିକି ଖାଇବେ। ଏଇଠି ଦେଖନ୍ତୁ ବିରିୟାନୀ ଦୋକାନଟା, ଚାଲ ଯିବା। ଦେଖିପାରୁଥିବେ ବିରିୟାନୀ ଏତିକି ବଡ଼ ହାଣ୍ଡିରେ ବସେ ବିରିୟାନୀ ଆଉ ଏଠି ଦିଅନ୍ତି। ମାମା ପୁରା ଶୀତର କୋଟ୍ ଫୋଟ୍ ପିନ୍ଧିଦେଇଛି। ଏଇଠି କିଛି ବାଦାମୀ ବିକ୍ରି ହେଉଛି। ଏଇଟା ରୋଡ଼। ହଁ ନା, ତତେ ବିରିୟାନୀ ଦିଆହବନି। କ'ଣ ଖାଇବୁ? ବିରିୟାନୀ ଖାଇବୁ? ହଁ, ହଉ। ଆଉ ଦେଖନ୍ତୁ, ବିରିୟାନୀ ଆସିଗଲା। ରୋଶନ ଖୋଲିଦିଅ। ଖାଇଦିଅ, ବସି ଖା। ଭଲ ଲାଗୁଛି? ହଁ, ଭଲ ଲାଗୁନି? ବିରିୟାନୀ ଖାଇମି, ତମେ ଖାଉନା, ଖା। ତମ ପାଇଁ ଆଣିଛି, ତମେ ଖା। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ବହୁତ କୁହୁଡ଼ା ଅଛି ଆଉ ଟିକେ ବି ଖରା ନାହିଁ ଆଉ ବହୁତ ହାୱା ବାଡ଼ଉଛି। ଦେଖିପାରୁଥିବେ, କପଡ଼ାରୁ ଆପଣମାନେ ଅନୁମାନ କରିପାରୁଥିବେ କେତେ ଜୋରେ ହାୱା ବାଡ଼ଉଛି। ଆଉ ଏପଟେ ଦେଖିପାରୁଥିବେ, କିଛି ଲୋକ ଏପଟେ ପ୍ଲାଷ୍ଟର କରୁଛନ୍ତି। ଏଠି ଏମିତି ପ୍ଲାଷ୍ଟର ହୁଏ। ଆଉ ମୁଁ ଟିକେ ଏପଟ ସେପଟ ହେଉଛି, କାହିଁକିନା ମୋର ଭିଡ଼ିଓଟା ଏଡ଼ିଟିଂ କରିଥିଲି, ଅପଲୋଡ଼ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ଏପଟ ସେପଟ ଟିକେ ହେଉଛି। ଏଇଠି ଭିଡ଼ିଓଟା ଏଡ଼ିଟିଂ କରିଦେଇଛି, ଅପଲୋଡ଼ ହେଲା ପରେ ମୁଁ ଯିବି ଘରକୁ।